ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ ୱାର୍ଲଡ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏବଂ ନୂଆ ଏପିସୋଡ଼ରେ। ତ ଯେମିତିକି ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆମର କେନ୍ଦ୍ର ସରକାର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ବୈଠକରେ CBSE ପରୀକ୍ଷାକୁ ବାତିଲ କରାଯାଇଥିଲା। କିନ୍ତୁ ଆମ ରାଜ୍ୟ ତଥା CHSE board ମଧ୍ୟ ତା'ର ନିଷ୍ପତ୍ତିକୁ ବଳବତ୍ତର ରଖିଥିଲା ଯେ ତାହା ବାତିଲ କରିବ କି ଏକ୍ଜାମ୍ କଣ୍ଡକ୍ଟ ହେବ। କିନ୍ତୁ ଆଜି ଆମ ରାଜ୍ୟର ଯେଉଁ ସୂଚନା ଓ ଲୋକସମ୍ପର୍କ ବିଭାଗ ରହିଛି, Information and Public Relation Department, ତା ତରଫରୁ ଏକ ନୋଟିଫିକେସନ୍ ଜାରି କରାଯାଇଛି, ଯେଉଁ ନୋଟିଫିକେସନ୍ରେ କୁହାଯାଇଛି ଆପଣଙ୍କର ଏ ବର୍ଷ ଯେଉଁ ଦ୍ୱାଦଶ ପରୀକ୍ଷା ତାକୁ ବାତିଲ କରାଗଲା। ଅର୍ଥାତ୍ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ବର୍ଷ ସେମାନଙ୍କର ପରୀକ୍ଷାକୁ ବାତିଲ କରାଗଲା। ତ ସେ ନେଇ ସମ୍ପୂର୍ଣ୍ଣ ବିବରଣୀ ଦେଖିନେବା କ'ଣ ରହିଛି। ତା ପୂର୍ବରୁ କହି ରଖିବି, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ କି ଆପଣମାନେ ତଳେ ଥିବା ଲାଲ ସବସ୍କ୍ରାଇବ୍ ଆଇକନ୍ରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ଗୁଡ଼ିକ ଆପଣ ପ୍ରଥମେ ଆଉ ଶୀଘ୍ର ପାଇପାରିବେ। ତା ସହିତ ଆପଣମାନେ ଏହି ଚ୍ୟାନେଲରେ ବିଭିନ୍ନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତଥା କେନ୍ଦ୍ର ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଜବ୍ ରିଲେଟେଡ଼୍ ତଥା ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଆପଣ ଯଥାଶୀଘ୍ର ପାଇପାରିବେ। ତ ଆଉ ଦେରି ନକରି ଚାଲନ୍ତୁ, ଆପଣଙ୍କୁ ସେଇ ନୋଟିଫିକେସନ୍ଟି ଦେଖାଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରହିଛି ଆପଣଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ଓଡ଼ିଶା ସରକାରଙ୍କର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ୍, ଯେଉଁ ଟ୍ୱିଟର ହ୍ୟାଣ୍ଡେଲ୍ କି ଆଜି ପ୍ରାୟ ଦିନ 2ଟା ସମୟରେ, 1:30 ସମୟରେ, ସରି, 1:30 ସମୟରେ ଆପଣଙ୍କର ଏନେଇ ଖବର ପ୍ରକାଶିତ ହୋଇଥିଲା। ତ ଆପଣ ତଳକୁ ନୋଟିଫିକେସନ୍ ସ୍କ୍ରଲ୍ ଡାଉନ୍ କରିଗଲେ ଦେଖିପାରିବେ ଯେ ଆପଣଙ୍କର ନୋଟିଫିକେସନ୍ଟି କ'ଣ ରହିଛି। ତ ଆସନ୍ତୁ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଲେଖାଯାଇଛି, ଯେଉଁ ପାଖାପାଖି 49 ମିନିଟ୍ ପୂର୍ବରୁ ଯେଉଁ ଟ୍ୱିଟ୍ରେ ଦର୍ଶାଯାଇଛି, ଛାତ୍ରଛାତ୍ରୀ ଓ ଶିକ୍ଷକ ଅଭିଭାବକଙ୍କ ସମସ୍ତଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ବାର୍ଷିକ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଗଲା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆପଣଙ୍କୁ ଏହାର ଯେଉଁ ଇମେଜେସଟି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଯିବ ଏଇଠାରେ, ଦେଖିନିଅନ୍ତୁ ଆପଣ। ତ ଇଏ ରହିଥିଲା ଆପଣଙ୍କର ଯେଉଁ ନୋଟିଫିକେସନ୍ଟି, ଯାହା I&PR department ତରଫରୁ ଟ୍ୱିଟ୍ ମାଧ୍ୟମରେ ଜଷ୍ଟ କିଛି ସମୟ ପୂର୍ବରୁ ଆପଣଙ୍କୁ ଜଣାଯାଇଥିଲା। ତା ସହିତ ଆପଣଙ୍କୁ ଏହା ମଧ୍ୟ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଦ୍ୱାଦଶ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନଙ୍କ ଦକ୍ଷତାର ମୂଲ୍ୟାୟନ ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଉତ୍ତମ ଭାବରେ ନିର୍ଦ୍ଧାରିତ ମାନଦଣ୍ଡ, ୱେଲ୍ ଡିଫାଇଣ୍ଡ ଅବଜେକ୍ଟିଭ୍ କ୍ରାଇଟେରିଆ ଦ୍ୱାରା ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କରିବା ପାଇଁ ଆପଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି। I&PR department ଆଜି ତା'ର ଟ୍ୱିଟ୍ ମାଧ୍ୟମରେ ଏହି ଖବର ଦେଇଛି ଯେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଆପଣଙ୍କର ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଛି, CHSE board Odisha, ତାକୁ ନିର୍ଦ୍ଦେଶ ଦେଇଛନ୍ତି କି ବହୁତ କମ୍ ସମୟ ମଧ୍ୟରେ ପିଲାମାନଙ୍କର ମାନଦଣ୍ଡକୁ ଭେରିଫାଇ କରି ସେମାନଙ୍କର ମାର୍କ ଯଥାଶୀଘ୍ର ଦେବା ପାଇଁ। ତା ସହିତ ଏହା ମଧ୍ୟ ଟ୍ୱିଟ୍ କରି କୁହାଯାଇଛି କି ଏହି ମୂଲ୍ୟାୟନରେ ଯଦି କୌଣସି ଛାତ୍ରଛାତ୍ରୀ ସନ୍ତୁଷ୍ଟ ନ ହୁଅନ୍ତି, ତେବେ ସେମାନେ ଚାହିଁଲେ ପରୀକ୍ଷା ଦେଇପାରିବେ ଏବଂ ପରିସ୍ଥିତିର ସମୀକ୍ଷା କରି ପରୀକ୍ଷା କେତେବେଳେ କରାଯିବ ତାହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଣ୍ଣୟ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଯାହା ବି ହେଉ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆଜି ଅଫିସିଆଲି ଆନାଉନ୍ସ ହୋଇଗଲା କି ଆପଣଙ୍କର ଏ ବର୍ଷର ଦ୍ୱାଦଶ ପରୀକ୍ଷା ହେବ ନାହିଁ। ତା ସହିତ ଏହା ମଧ୍ୟ ଘୋଷଣା କରିଦିଆଗଲା କି ଆପଣଙ୍କର କେଉଁ ମୂଲ୍ୟାୟନ ଆଧାରରେ ଆପଣଙ୍କୁ ମାର୍କ ଦିଆଯିବ। ତା ସହିତ ଆପଣଙ୍କୁ ଆଉ ୱରିଡ୍ ହେବାର ନାହିଁ, ଅର୍ଥାତ୍ ଆପଣଙ୍କର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ଉଚିତ ମାର୍କ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ତ ଏହା ଥିଲା ଆଜିକାର କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣ ଏଇ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଅପଡ଼େଟ୍କୁ ଆପଣ ପ୍ରଥମେ ଆଉ ଶୀଘ୍ର ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।